Reporters Today, Odisha's fastest growing web news channel.
ରାଜ୍ୟରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନକୁ ନେଇ ଲୋକଙ୍କ ମନରେ ଅହେତୁକ ଉତ୍ସାହ ଦେଖାଦେଇଛି। ଆଜି ଆମେ ପହଞ୍ଚିଛୁ ଜଟଣୀ ଅଞ୍ଚଳରେ। ଆସନ୍ତୁ ନିର୍ବାଚନକୁ ନେଇ କିଛି ଲୋକଙ୍କର ମତ ନେବା। ମଉସା, ଆପଣ କୁହନ୍ତୁ, ଏଥର ଆପଣ ନିର୍ବାଚନରେ ଆପଣ ଜଟଣୀ ନିର୍ବାଚନ ମଣ୍ଡଳୀରେ କାହାକୁ, କେଉଁ ସରକାର ଆସିଲେ ଆପଣ ଜଟଣୀ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ?
ମୁଁ ତ ଜଟଣୀର ନୁହେଁ।
ଆଚ୍ଛା।
ମୁଁ ହେଉଛି ବରୀ ନିର୍ବାଚନ ମଣ୍ଡଳୀର।
କେଉଁ ସରକାର ଆସିଲେ ଓଡ଼ିଶା ଏଥର, କେଉଁ ସରକାର ଗଢ଼ିଲେ?
ବିଜେପି ସରକାର ଗଢ଼ିଲେ ଡେଭଲପ୍ ହେବ।
ଭାବୁଛନ୍ତି ବିଜେପି ସରକାର ଗଢ଼ିଲେ ଡେଭଲପମେଣ୍ଟ ଆସିବ?
ନିଶ୍ଚୟ।
ଆଚ୍ଛା, ଏଥର ନିର୍ବାଚନକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମର କ'ଣ ଉତ୍ସାହିତ? ଆମେ କ'ଣ ରାଜନୀତି କରୁଛୁ? ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ତ ଉତ୍ସାହିତ ରହିବେ। ଆମେ ତ ଭୋଟିୟର, ଆଉ ଆମର କ'ଣ ଅଛି? ଆମେ
ତଥାପି ଏଥର କିଏ ଓଡ଼ିଶାରେ ସରକାର କରିବ ବୋଲି?
ଓଡ଼ିଶାରେ ନବୀନ ସରକାର କରିବ, କେନ୍ଦ୍ରରେ ମୋଦି। ଆଉ
ଆଚ୍ଛା, ଓଡ଼ିଶାରେ କାହିଁକି ନବୀନ ସରକାର, କାହିଁକି ବିଜେପି ନ କାହିଁକି କରିବନି?
ବିଜେପିର ବର୍ତ୍ତମାନ ଆସ୍ଥା ନାହିଁ ଓଡ଼ିଶାରେ ହେବାର, କିନ୍ତୁ ନବୀନ ହେଉଛି ସିଓର।
ନବୀନ କଲେ କ'ଣ ଓଡ଼ିଶାବାସୀଙ୍କର ଉନ୍ନତି ଆସିବ ହେବ?
ଯାହାହେଲେ ଉନ୍ନତି କରିଛି ନା, ଆଉ ନବୀନ ଯାହାହେଲେ ଉନ୍ନତି କରିଛି ଓଡ଼ିଶାରେ।
ଆଚ୍ଛା, ନିର୍ବାଚନକୁ ନେଇ କେତେ ଉତ୍ସାହିତ?
ଉତ୍ସାହିତ କ'ଣ, ଆମେ ତ ଏଥର ଫାଷ୍ଟ ଭୋଟ ଦେବୁ, ସେଥିପାଇଁ ଉତ୍ସାହିତ ଅଛୁ। ଆଉ
ହେଲେ ଏଥର କିଏ ଆସିଲେ ଭଲ ହେବ?
ଭଲ ତ ଯେତେ ମାନେ ଚେଞ୍ଜ ହେବେ, ଗୋଟେ ସରକାର ରହିଗଲେଣି ଯେହେତୁ, ତ ଚେଞ୍ଜ ହେଲେ କିଛିଟା ଡେଭଲପ୍ ହେବ। ରହିଗଲେଣି ବହୁତ ବର୍ଷ ହେଲା।
ମାନେ କେଉଁ ପ୍ରକାର ଡେଭଲପ୍?
ଡେଭଲପ୍ ମାନେ ବହୁତ ପ୍ରକାର, ସବୁ ପ୍ରକାର ଡେଭଲପ୍ ଦରକାର, ଶିକ୍ଷାଗତ ସବୁ ପ୍ରକାର। ହେଲେ କ'ଣ, ମୋଦି ସରକାର ସେପଟରେ ଅଛନ୍ତି, ଏପଟରେ ନବୀନ ସରକାର ତ କ'ଣ କରୁଛନ୍ତି ଦେଖାଯାଉ।
ତଥାପି କାହାକୁ ଦେବେ ପ୍ରଥମେ ଭୋଟର ହିସାବରେ ଆପଣ କାହାକୁ ଭୋଟ ଦେବାକୁ ପସନ୍ଦ କରିବେ?
ଭୋଟ ଦେବାକୁ ବେଶୀ ପଦ୍ମ ଚିହ୍ନ, ମୋଦି ସରକାର।
ଆଚ୍ଛା, ଠିକ୍ ଅଛି। ମଉସା, ଆପଣ ନିର୍ବାଚନକୁ ନେଇ କ'ଣ କିଛି କହିବାକୁ?
ହଁ, ଆଜି ପରିବର୍ତ୍ତନ ଲୋକ ଚାହୁଁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ନିଶ୍ଚୟ ପଦ୍ମ ଫୁଟିବ। ଆଉ ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶ ପ୍ରତି ଯେଉଁ ରହିଛି, ଆଉ ସେଇଟା ବହୁତ ଲୋକମାନଙ୍କୁ ବହୁତ ସାନ୍ତ୍ୱନା ଦେଇଛି। ଆଉ ଭବିଷ୍ୟତ ସବୁ ଲୋକ ବି ଭରସା ରଖିଛନ୍ତି, ସେ ନିଶ୍ଚୟ ପଦ୍ମ ଫୁଲରେ ସମସ୍ତେ ଭୋଟ ଦେଇ ତାଙ୍କୁ ଜିତାଇବେ। ପୁନର୍ବାର ବି ମୋଦି ସରକାର ଆସିବେ।
ଏ ଯେଉଁ ଜଟଣୀରେ ଏଥରକ କିଏ ସରକାର ଗଢ଼ିଲେ ଆପଣ ମାନେ ଉନ୍ନତି ହେବ ଜଟଣୀ?
ଜଟଣୀ ସମସ୍ତେ ଚାହୁଁଛନ୍ତି ପରିବର୍ତ୍ତନ।
ପରିବର୍ତ୍ତନ କିଏ ଆସିବା ଦରକାର?
ପରିବର୍ତ୍ତନ ପଦ୍ମ ଫୁଲ ଆସିବା ଦରକାର।
ଆଚ୍ଛା ଭାଇ, ନିର୍ବାଚନ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଆମର ଏଇଟା ତ ସେକେଣ୍ଡ ଟାଇମ୍ ଭୋଟ ଦେବୁ, ନିଶ୍ଚିନ୍ତ ଭାବରେ ଉତ୍ସାହିତ ଅଛୁ। ଆମ ଓଡ଼ିଶା ତ ନିଶ୍ଚିନ୍ତ ଭାବରେ ଗୋଟେ ପରିବର୍ତ୍ତନ ଚାହୁଁଛି। ପଦ୍ମ ଫୁଲରେ ଆମେ ଭୋଟ ଦେଇକି ଆମର ନରେନ୍ଦ୍ର ମୋଦିକୁ ସମର୍ଥନ ଦେଉଛୁ। ଅପରାଜିତା ଷଡ଼ଙ୍ଗୀକୁ ଆମେ ଏମପି ଭାବରେ ନିର୍ବାଚିତ କରିକି ଚାହୁଁଛୁ।
କ'ଣ ଉନ୍ନତି ହେଇଛି, ଆଗାମୀ ଦିନରେ ହେବାକୁ ଆଶା ରଖିଛନ୍ତି?
ଆଗାମୀ ଦିନ ତ ଗାଁ ଗହଳିକି ଦେଖିବାକୁ ଗଲେ ତ ବହୁତ ସିଚୁଏସନ୍ ବହୁତ ଖରାପ। 19 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକ କ'ଣ ଦେଇଛି? ଖାଲି ଟଙ୍କିକିଆ ଚାଉଳ ଦେଇକି ବାହା ବାହା କହୁଛି। କେନ୍ଦ୍ର ଦେଉଛି 27 ଟଙ୍କା। ଇଏ ଟଙ୍କାଟା ଦେଇକି କ'ଣ କରୁଛି? 25 ଟଙ୍କା ଯଦି ସୁପର ଫାଇନ୍ ଚାଉଳ ବି ମିଳୁଛି, 27 ଟଙ୍କା ଦେଇକି ରାଜ୍ୟ ସରକାର କ'ଣ କରୁଛି? ଓଲଟି 5 ଟଙ୍କା ନିଜ ପକେଟରେ ନେଇକି ଲୋକଙ୍କ ପଇସା ଭୂତେଇ ଖାଉଛି। କିଛି ନବୀନ ପଟ୍ଟନାୟକ ଦ୍ୱାରା କିଛି ହେଇପାରୁନାହିଁ। ନିଜେ ଦୁର୍ବଳ, କିଛି ବି ବାହାର ଆଇ ଅଫିସରଙ୍କ ଇଏ ପାଣ୍ଡିଆନ ଇଏ ସବୁ ଇଏ କରିକି କରୁଛି, ନହେଲେ କିଛି ନାହିଁ। ମୋଦି ସରକାରକୁ ଆମେ ଭୋଟ ଦେଇକି ଜୟଯୁକ୍ତ କରିବା।
ଯାହା ବି ମତ ଅଛି ମ୍ୟାଡ଼ାମ୍, କିଛି କୁହନ୍ତୁ, ଏଥର କ'ଣ ଇଲେକ୍ସନକୁ ନେଇକି କେତେ ଉତ୍ସାହିତ ଅଛନ୍ତି କ'ଣ?
ଆକ୍ଚୁଆଲି ଇଲେକ୍ସନ୍ ନେଇ ତ ବହୁତ ଉତ୍ସାହିତ, କିନ୍ତୁ ଆମେ ଭୋଟ ଦେଇପାରିବୁନି ଏଥର।
କାହିଁକି ମ୍ୟାଡ଼ାମ୍?
ଏଥିରେ ଏକ୍ଜାମ୍ ଚାଲିଛି ନା, ତ ସେଥିପାଇଁ ଯିବାକୁ ପଡ଼ୁଛି।
ଆପଣ ଚାହୁଁଛନ୍ତି କେଉଁ ସରକାର ମାନେ ଗଢ଼ିଲେ ମାନେ ଉନ୍ନତି ହେବାର ସମ୍ଭାବନା ରହିଛି?
ଉନ୍ନତି ତ ହେଉଛି, ତଥାପି ସରକାର ବଦଳିବା ଦରକାର।
ତଥାପି କେଉଁ ସରକାର ଆସିଲେ ବଦଳିବ ଭାବୁଛନ୍ତି? ମାନେ
ଆମର ବିଜେପି ଆସିବା ଦରକାର।
ବିଜେପି ଆସିବା ଦରକାର, କାହିଁକି?
ଭାବୁଛି ତା ଦ୍ୱାରା କିଛି ହେଉଛି, ଡେଭଲପମେଣ୍ଟ ହେଉଛି କିଛି।
ଆମେ ଆସି ସିଧାସଳଖ ପହଞ୍ଚିଥିଲୁ ଜଟଣୀ ଅଞ୍ଚଳରେ ଆଉ ଜଟଣୀର କିଛି ଲୋକଙ୍କର ମତାମତ ନେଇଥିଲୁ। ସମସ୍ତଙ୍କର କଥା କହିବା କଥା ପରିବର୍ତ୍ତନ ଆବଶ୍ୟକ। ପରିବର୍ତ୍ତନ ହେଲେ ତାଙ୍କର ସହର ଗ୍ରାମର ଉନ୍ନତି ହେବ। ଜଟଣୀରୁ କ୍ୟାମେରା ପର୍ସନ ଯୁଧିଷ୍ଠିର ଧଳଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।